ଭାରତରେ_ପଶିଲା_ମଙ୍କିପକ୍ସ। ଦେଶରେ ଚିହ୍ନଟ ହୋଇଛି ପ୍ରଥମ ମଙ୍କିପକ୍ସ କେସ୍। ଆଇସୋଲେସନରେ ଥିବା ସନ୍ଦିଗ୍ଧଙ୍କ ପାଖରୁ ଏମ୍ ପକ୍ସ ଭାଇରସ୍ ଥିବା ସ୍ପଷ୍ଟ ହୋଇଛି। ତେବେ ସଂକ୍ରମିତଙ୍କ ସ୍ବାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସ୍ବାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିଛିଦିନ ତଳେ ସେ ମଙ୍କିପକ୍ସ ସଂକ୍ରମିତ ଦେଶରୁ ଫେରିଥିଲେ। ଏହାପରେ ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ପଜିଟିଭ୍ ଆସିଛି। ସ୍ବାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଆଫ୍ରିକୀୟ କ୍ଲେଡ୍ 2 ବର୍ଗର ମଙ୍କିପକ୍ସ ଭାଇରସ୍ ଚିହ୍ନଟ ହୋଇଛି। ତେବେ କ୍ଲେଡ୍ 2 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହେଲ୍ଥ ଏମର୍ଜେନ୍ସି ତାଲିକାରେ ନାହିଁ, ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ନିକଟରେ କ୍ଲେଡ୍ 1 ବର୍ଗ ଭୂତାଣୁକୁ ନେଇ ଚିନ୍ତା ପ୍ରକଟ କରିଛି WHO। ଏପଟେ ମଙ୍କିପକ୍ସ ନେଇ ସଜାଗ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ସବୁ ପ୍ରବେଶ ପଥକୁ ଆଲର୍ଟ କରାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ସନ୍ଦିଗ୍ଧ ବ୍ୟକ୍ତି ଯିଏକି ବାହାର ଦେଶରୁ ଟ୍ରାଭେଲ କରିଥିଲେ, ତାଙ୍କର ପଜିଟିଭ ଆସିଛି, କେନ୍ଦ୍ର ସରକାର ପୁଷ୍ଟି କରିଛନ୍ତି। ଏବଂ ଏଇଟା ବି ଜଣାପଡ଼ିଛି ଏଇଟା କ୍ଲେଡ୍ 2ରେ ସଂକ୍ରମିତ ହୋଇଛନ୍ତି, ଯୋଉଟା ଏତେ ବେଶୀ କ୍ଷତିକାରକ ନୁହେଁ। ଆପଣ ଜାଣିଥିଲେ କ୍ଲେଡ୍ 1 ବି ଯୋଉଟାକି ଆଫ୍ରିକାନ କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ହେଉଛି, ତାହା ବହୁତ ବେଶୀ କ୍ଷିପ୍ର ଗତିରେ ବିଭିନ୍ନ ଦେଶକୁ ମାଡ଼ି ଚାଲୁଛି କିମ୍ବା ଏହାର ଭୟାବହତା ଟିକେ ଅଧିକା ଅଛି। କିନ୍ତୁ ଏବେ ଏଇଟା ଗୋଟେ ଆଶ୍ୱସ୍ତିର କଥା ଏବଂ ଆମ ଦେଶରେ ଅନ୍ୟାନ୍ୟ ସଂକ୍ରମଣ ମଧ୍ୟ ବହୁତ ବେଶୀ ବଢି ନାହିଁ, ଯେମିତିକି ମଙ୍କି ପକ୍ସ କଥା କହୁଛନ୍ତି। ତେଣୁ ବର୍ତ୍ତମାନ ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କ ଦେହରେ ପକ୍ସର କୌଣସି ଲକ୍ଷଣ ଦେଖାଯାଉଛି କିମ୍ବା ତଣ୍ଟି ଦରଜ ହେଇ, ଜ୍ୱର ହେଇ ତାଙ୍କ ଦେହରେ ଲାଲ ଲାଲ ଦାଗ ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ଏହା ଟେଷ୍ଟିଂ ଦ୍ୱାରା ଆମେ ଜାଣିପାରିବା।
ଗୋଟେ ହେଲା ଫିଭର ୱିଥ୍ ରାସେସରେ ଫିଭର ସାଙ୍ଗରେ ଛୋଟିଆ ଛୋଟିଆ ଘିମିରି ଭଳିଆ ରାସଠୁ ଆରମ୍ଭ ହେଇ ପୋସ୍ଚୁଲ ଥିବା ବା ପାଣି ଥିବା ଫୁଟକା ସେ ପର୍ଯ୍ୟନ୍ତ ସବୁ ଯାକ ଫିଭର ଏଣ୍ଡ ରାସେସରେ ଦେଖାଯାଉଛି। ତେଣୁ ସେଇଟା ହେଉଛି ପ୍ରୋସେସରେ ଅଛି। That is advisory. ଯଦି ଆମକୁ ଲାଗୁଛି ଆମେ ତାକୁ ଆଇସୋଲେଟ୍ କରିକି ରଖିବା, ତା ବ୍ୟବସ୍ଥା, ତା ଯେମିତି ଟେଷ୍ଟିଂ ବ୍ୟବସ୍ଥା ଅଛି CDC guideline ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡଲାଇନ୍ ଅନୁସାରେ କରିବା। ଆମେ କହିଲେ ଆମେ ସବୁ ଜାଗାରେ ଆମେ ଆଇସୋଲେସନ କରୁଛେ, ଯଦି ଯେତେ ଦରକାର ପଡ଼ିବ ଆମ ପ୍ରୋଟୋକଲ ଅନୁସାରେ ଆଇସୋଲେସନ ବ୍ୟବସ୍ଥା କରାହବ। ଆମେ କୋଭିଡର ବି ଆଇସୋଲେସନ କରୁଥିଲେ, ଫିଭର ସିମ୍ପଟୋମାଟିକ ଆଇସୋଲେସନ କରୁଥିଲେ, ଡେଙ୍ଗୁ ହେଲେ ବି ତାକୁ ଆଇସୋଲେସନ କରୁଛେ।